Madibadi ଯୋଉଠି ଘର ଦ୍ୱାରକୁ ଜଳେଇ ଦେଇଛନ୍ତି। ମୋର ଝିଅ, ମୋ ନାତୁଣୀ ତିନିଟା, ମୋର Mrs ଆଉ ମୋର ସାନ ପୁଅ ଅଭିଷେକ, ଆମେ ଯାଉଛୁ। ଆଉ ଏହା ପ୍ରଭୁଙ୍କର ଅନୁଗ୍ରହ ହଉ। ଏହି ପ୍ରକାର ଜଙ୍ଗଲ ଅଞ୍ଚଳ। ହଁ, ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଟିକେ ପ୍ରାର୍ଥନା କରିବେ। ହଁ, ଏରେ ମାଙ୍କଡ଼ ମାଙ୍କଡ଼।
FC ଗାଁ ଯାଏ ଗାଡ଼ି ଯିବା।
ଏଇଟା ଆମେ ଯାଉଛୁ Madibadi. ଏଇଟା ହେଉଛି ରାସ୍ତା ସେ ଗାଁର, ଏଇ ଅଞ୍ଚଳ, ଯେଉଁ ଅଞ୍ଚଳରେ କି ଘର ଦ୍ୱାର ପୋଡ଼ିଦେଲେ ଲୋକ। ଆମେ ଯାଉଛୁ ରାସ୍ତାକୁ। ଏଠିରୁ କେତେ kilometre ହେବ ଆମ?
3-4।
4 kilometre ଖଣ୍ଡେ ହେବ। ପୁରା ଜଙ୍ଗଲ ଭିତରେ ରହୁଥିଲେ।
ଆମେ Madibadi ଯାଉଛୁ ବୋଲଛି
ଗ୍ରାମର ନାମ ହେଉଛି Madibadi. ଆମେ ଯାଉଛୁ।
FC
ଟିକେ କରିଦେବା, ଆମେ ବର୍ତ୍ତମାନ ପହଞ୍ଚିଲୁ। ଆଉ ଆମେ ଗାଁରେ ପହଞ୍ଚିଲୁ, ଆସିଲୁ। ଏ ଘର ଦ୍ୱାର ସବୁ ଏଟା ଭାଙ୍ଗି ଦେଇଛନ୍ତି, ଜଳେଇ ଦେଇଛନ୍ତି।
ଏବାଟେ ଯିବା ତାକେ କାଠମାନ କରିଦେଇଛନ୍ତି।
ହଁ, ହେଲେ ରୁହନ୍ତୁ, ହେଲେ phone ଉତ୍ତରରେ ମା ଧର
Praise the Lord.
Madibadi, the people are come to here and they are burning this all the houses. It is so pathetic things because of I am come to here and see the condition of this. Everything is broken. It is so difficult. So I request, please pray for this family and that house also. This they need the home to stay their family. So I request everyone, those who are seen this picture, please we pray because of this family of the people here gathered. All the people. ନମସ୍କାର, ନମସ୍କାର, ନମସ୍କାର ମା, ଭଲ ଅଛ କି? ହଁ, ଘର ଦ୍ୱାର ସବୁ ଜଲେଇ ଦେଲେ। ହଁ। See here, this is the house owner. It is so difficult. Everything is lost. All this, এটা କଣ ବୋଲେ? ଧାନ। ଧାନ ପୁରା ଟିକେ ଦିଅ ତ, ଏଇଟା ମତେ ଟିକେ ଦିଅ। The paddy, all the burn. This is the paddy. It is so difficult.
ଇଆଡ଼େ ଔଷଧ ପତ୍ର ଲାଗେ ବଟିକା ରଖିଥିଲେ, ବଟିକା ସବୁ
ହଁ, ଔଷଧ ପତ୍ର ସବୁ।
ବଟିକା।
ହଁ, ଯାହାକି ଏମାନଙ୍କର ପାଇଁ ଯେଉଁ medicine ପତ୍ର ମଧ୍ୟ ରଖାଇଥିଲା, ମେଡିସିନକୁ ମଧ୍ୟ ସବୁ ଜଳେଇ ଦେଲେ। ବର୍ତ୍ତମାନ ରୋଗ ଦୁଃଖ ପାଇଁ ବହୁତ କଷ୍ଟ।
ଏଇଟା ଆଜ୍ଞା ମାନେ ଦେଇছে
ହଁ। ନମସ୍କାର ବାପା।